ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଜି ମୁଁ ବନେଇବି ନୂଆ ପ୍ରଣାଳୀରେ ଗୋଟିଏ ଚକୁଳି ପିଠା। ସାଙ୍ଗମାନେ, ସେଇ ଚକୁଳି ପିଠାରେ କିନ୍ତୁ ମୁଁ କୌଣସି କେମିକାଲ୍ସ ଲିକ୍ୱିଡ଼ ଦେବିନି। ଏଥର ଆରମ୍ଭ କରୁଛି। ଚକୁଳି ପିଠା ପାଇଁ କିଛିଟା ସାମଗ୍ରୀ ନେଇଛି। ସାମଗ୍ରୀମାନଙ୍କର ନାମ ଗୁଡ଼ାକ କହିଦେଉଛି। ଆପଣମାନେ ମୋ ସହ ରୁହନ୍ତୁ, ଏ ଭିଡ଼ିଓକୁ ଅବଶ୍ୟ ଫଲୋ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଦେବେ। ଏଥିରେ ଆମେ ନେଇଛେ ପାଳଙ୍ଗ ଶାଗ, ଗାଜର, ବିଟ୍ ଛୋଟ ଛୋଟ କରି କାଟି ଦେଇଛି ଧୋଇକି। ଆମେ କିଛିଟା ଅଳ୍ପ ଅରୁଆ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଯେଉଁଟା ପାଉଡ଼ରଟା ଅଳ୍ପ କିଛି ନେଇଛି। ସୁଜି ନେଇଛି, ମଇଦା ବି ନେଇଛି, ଖଜୁରୀ ଗୁଡ଼ ନେଇଛି, ଖଜୁରୀ ଗୁଡ଼, ନଡ଼ିଆ ଅଳ୍ପ ଟିକେ କୋରିକି ନେଇଛି, ଆର ବାସ୍ କିଛିଟା ଛେନା। ୟାକୁ ନେଇକି ଆମେ ଗୋଟେ ଚକୁଳି ପିଠା କରିବା। ମଇଦା ଆମେ ନେଇଯିବା ସାଙ୍ଗମାନେ, ଏଇ ଗିନାରେ ଗିନାଟେ। ସୁଜି ସାଙ୍ଗମାନେ ନେଇଯିବା। ମଇଦା ଯେତିକି ନେବା ସୁଜି ତାର ଅଧା ନେବା, ତାଠୁ କମ୍ ଚାଉଳ ପାଉଡ଼ରଟା, ଚାଉଳ ଗୁଣ୍ଡ ଯେଉଁଟା ସେଇଟା ଅଳ୍ପ ନେବା ସାଙ୍ଗମାନେ, ଏତିକି। ଏଥିରେ ପକାଇଦେବା ଅଳ୍ପ ଚିନି, 2 ଚାମଚ ଖଣ୍ଡେ ଚିନି। ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ଗରମ ପାଣି, ଥଣ୍ଡା ପାଣି ମିଶାଇବେନି, ଗରମ ପାଣି ମିଶାଇବା। ଏଇଟାରେ ସାଙ୍ଗମାନେ କୌଣସି ବିରି ଚାଉଳ କିଛି ଝାମେଲା ହେବାର ନାହିଁ। ହାଲକା ଯଦି କୌଣସି ମାନେ ସ୍କୁଲକୁ ପିଲାମାନେ ଯାଉଥିବେ ଏ ଘରେ ହଠାତ୍ କୌଣସି ଦରକାର ହେଲା, ଟାଇମ୍ ଲାଗିବ କୌଣସି ରେସିପି ବନେଇବାକୁ, ତ ଏଇଟା ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ଏଇଟା ଟିକିଏ ହାଲକା ନଖ ଉଷୁମ ପାଣିରେ ଗୋଳା ହେବ। ଟିକେ ଲୁଣ ପକାଇଦେବା ସାଙ୍ଗମାନେ, ସ୍ଲାଇଟ୍ ଅଳ୍ପ ଟିକେ। ସାଙ୍ଗମାନେ, ଏଇଟା ଟିକେ ଯେହେତୁ ସୁଜିଟା ପଡ଼ିଛି ଟିକେ ଛାଡ଼ିଦେବା ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାକା ଦେଇକି ରଖିଦେଇଥିବା। ଏଇଟା ବର୍ତ୍ତମାନ କ'ଣ କରିବା ନା ଅଲଗା ଅଲଗା ତାକୁ ଗ୍ରାଇଣ୍ଡିଙ୍ଗ ମିକ୍ସି ଜାର୍ରେ ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିକି 3ଟା କଲର୍ ବାହାର କରିବା, ଲିକ୍ୱିଡ଼ 3ଟା ଜୁସ୍ ବାହାର କରିଦେବା। ବିଟ୍ଟା ମିକ୍ସ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତାର ଲିକ୍ୱିଡ଼ ବାହାରି ପଡ଼ିଲା। ଟିକେ ଏମିତି ହାତରେ ପ୍ରେସର ଦେଇକି ଟିକେ ଚିପିଦେଲେ ସେ ଲିକ୍ୱିଡ଼ଟା ବାହାରି ପଡ଼ିବ।
ଫ୍ରେଣ୍ଡସ୍, ଗାଜରଟା ହେଇଗଲା। ଗାଜରର ଜୁସ୍ଟା ବି ବାହାର କରିଦେବା। ଏଇଟା ବି ସେମିତି ହାତ ଟିକେ ପ୍ରେସ୍ ଦେଇକିରି ତାକୁ ଟିକେ ବସେଇ ବସେଇ ଦେଲେ ବାହାରି ପଡ଼ିବ। ସାଙ୍ଗମାନେ, ପାଳଙ୍ଗ ମିକ୍ସ ହେଇଗଲା। ବର୍ତ୍ତମାନ ପାଳଙ୍ଗର ଜୁସ୍ଟା ବି ବାହାର କରିଦେବା। ଏଇଟା ବି ଏମିତି ହାତରେ ପ୍ରେସ୍ କରିଦେଲେ ବାହାରି ପଡ଼ିବ। ଫ୍ରେଣ୍ଡସ୍, ଆମେ ଗୋଟେ ପ୍ୟାନ୍ ବସେଇଦେଲେ। ଅଳ୍ପ କିଛିଟା ନଡ଼ିଆ କୋରିକି ନେଇଥିଲି, ହାଫ୍ ନଡ଼ିଆରୁ ଅଳ୍ପ ଟିକେ। ଆମେ ଖଜୁରୀ ଗୁଡ଼ ଟିକେ ଦେଇଦେବା। ସାଙ୍ଗମାନେ, ଖଜୁରୀ ଗୁଡ଼ଟା ଗୁଡ଼, ଅନ୍ୟ ଗୁଡ଼ କିମ୍ବା ଚିନିରେ ଦେଲେ ଭଲ ହୁଏ, କିନ୍ତୁ ଏବେ ଯେହେତୁ ଆମର ଏଠି ୱେଷ୍ଟବେଙ୍ଗଲରେ ଖଜୁରୀ ଗୁଡ଼ ମିଳୁଛି, ଖାଇବା ପାଇଁ ବହୁତ ଟେଷ୍ଟ। ଆଉ ପିଠାପଣାରେ ପକାଇଲେ ଖଜୁରୀ ଗୁଡ଼ଟା, ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟ ହେଉଛି। ପାଏସ କରନ୍ତୁ, ସିମେଇ କରନ୍ତୁ, ଯେକୌଣସି ରେସିପିରେ ଯଦି ଖଜୁରୀ ଗୁଡ଼ଟା ପକା ହୁଏ, ତାହେଲେ ତା'ର ଟେଷ୍ଟଟା ବଢ଼ିଆ ଲାଗେ। ଯେହେତୁ ମୋ ପାଖରେ ଅଳ୍ପ କିଛିଟା ରହିଛି ଖଜୁରୀ ଗୁଡ଼, ମୁଁ ଖଜୁରୀ ଗୁଡ଼ ବ୍ୟବହାର କରୁଛି। ଏଇଟା ଟିକେ ଭାଜିଦେବା। ସାଙ୍ଗମାନେ, ଏ ରେସିପିଟା ମୁଁ ଗୋଟେ ଥର ବନେଇଥିଲି, କିନ୍ତୁ ମୋ ଘରେ ସମସ୍ତେ ବଡ଼ ଖୁସିରେ ଖାଇଲେ, ଭଲ ବି ହେଇଛି ବୋଲି କହିଲେ। ସବୁଠୁ ବେଶୀ ପସନ୍ଦ କଲା ମୋ ପୁଅ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ରେସିପିଟା ବନଉଛି। ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ବନେଇବେ, ଟେଷ୍ଟ କରିବେ, ବହୁତ ଭଲ ଲାଗିବ। ଆଉ ପ୍ରତ୍ୟେକଟା ଭିଡ଼ିଓ ବନେଇଲା ବେଳେ ଆପଣ ମୋ ସାଥେ ସାଥେ ରୁହନ୍ତୁ, ମୋତେ ବି ବହୁତ ଖୁସି ଲାଗିବ, ଏନକରେଜ୍ ମଧ୍ୟ ଆସିବ, ଉତ୍ସାହିତ ମଧ୍ୟ ଲାଗିବ ଯେ ହଁ, ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ। ଏବେ ବର୍ତ୍ତମାନ ହେଇଗଲାଣି, ଆମେ ଏବେ ଓହ୍ଲେଇଦେବା। ସୁଜିଟା ଯେହେତୁ ସାଙ୍ଗମାନେ ପଡ଼ିଥିଲା, ଗରମ ପାଣି ଦିଆଯାଇଥିଲା, ଟିକେ ଫୁଲି ଯାଇଛି। ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟେପକୁ ଯିବା। ଆମେ ନେଇଥିଲେ ପାଳଙ୍ଗ ଶାଗର ଜୁସ୍, ଏଥିରେ କିଛିଟା ପାଳଙ୍ଗ ଶାଗର ଜୁସ୍ ଭିତରେ ପକାଇଦେବା। ବାସ୍, ଏଇଟା ନେଇଥିଲେ ବିଟ୍ର ଜୁସ୍ଟା, ବିଟ୍ର ଜୁସ୍ରେ ମଧ୍ୟ ଅଳ୍ପ ପକାଇଦେବା। ଏଇଟା ନେଇଥିଲେ ଆମେ ଗାଜର ଜୁସ୍, ଗାଜର ଜୁସ୍ରେ ମଧ୍ୟ କିଛିଟା ପକାଇଦେବା।
ଏମିତି ଏଇଟା କଣ୍ଟା ଚାମଚ ସହ ସାହାଯ୍ୟରେ ତାକୁ ଗୋଳିଦେବା। କଣ୍ଟା ଚାମଚରେ ଗୋଳିଦେଲେ ଭଲ ଭାବେ ଗୋଳି ହେଇଯିବ। ଏଇଟା ଗୋଟେ ରେଡ଼ି ହେଇଗଲା। ଏଇଟା ବନ୍ଧୁମାନେ ଗାଜରର, ଏଇଟା ବି ଗୋଳିଦେବା। ଏଇଟା ସାଙ୍ଗମାନେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗର ଜୁସ୍ଟା, ଏଇଟାକୁ ମଧ୍ୟ ଫେଣ୍ଟି ଦେବା। ହେଇଗଲା ସାଙ୍ଗମାନେ, ତିନିଟା ଯାକ ରେଡ଼ି ହେଇଗଲା। ଏଇଟା ବର୍ତ୍ତମାନ ଆମେ ତିନିଟା ତିନି ପ୍ରକାର ଜରି ନେଇଯିବା। ଜରିଟା ପରିଷ୍କାର କରିକି ଭଲକି ରଖିଛି, ଧୁଆଧୁଇ କରିକି। ଏ ଜରିରେ ଗୋଟା କରି ଭରି କରିଦେବା। ଆଉ ଗୋଟେ ଜରିରେ ଭରି କରିଦେବା। ଗାଜରର ଏଇଟା ବେଟରଟା ଆଉ ଗୋଟେ ଜରିରେ ଭରି କରିଦେବା। ତିନିଟା ହେଇଗଲା। ବନ୍ଧୁମାନେ, ତାୱାରେ ଟିକେ ତେଲ ପକାଇଦେବା। ବାଇଗଣ ଡେମ୍ଫଟା ଧୋଇକି କାଟିକି ନେଇଛି। ଏଟାରେ ଟିକେ ଚାରିଆଡ଼େ ତେଲଟା କରିଦେବା। କରିଦେଇକି ଆମେ ଯେଉଁ ନେଇଥିଲେ ଜରିରେ ଟିକେ ତାର କୋଣ ଜାଗାଟା ଟିକେ କାଟିଦେବା। କାଟି ଦେଇକି ସାଙ୍ଗମାନେ, ଏଇଟା ଟିକେ କେୟାରଫୁଲ୍ ସହିତ ପକାଇବାକୁ ମୋର ଟିକେ ଅସୁବିଧା ହେଉଛି। ଟିକେ ପକାଇଦେବା। ପକାଇ ସାରିବା ପରେ ଟିକେ ବ୍ୟାଟରଟା ଟିକେ ଶୁଖି ଆସିଲା ସବୁ, ତାପରେ ଆମେ ଏଇ ଧଳା ବ୍ୟାଟରଟା ପକାଇବା। ଧଳା ବ୍ୟାଟରଟା ପକାଇକି ତା ଉପରେ ଚାରିପଟେ ବୁଲେଇଦେବା। ତା ଉପରେ ଆଉ ଟିକିଏ ତେଲ ପକାଇଦେବା। ଟିକେ ବୁଲେଇଦେବା ସାଙ୍ଗମାନେ। ସାଙ୍ଗମାନେ, ଏବେ ହେଇଗଲାଣି। ପୁର ରଖିଥିଲେ ଆମେ, ପୁରଟା ଏମିତି ଦେଇଦେବା। ଛେନା ଆଉ ନଡ଼ିଆ ପୁରଟା ଯେଉଁ ଭାଜିକି ରଖିଥିଲେ ଆମେ, ଭାଜିକି ଏମିତି ବୁଡ଼େଇଦେବା ରୋଲ୍ କରିକି। ଗୋଟେ ହେଇଗଲା। ଆଉ ଟିକେ ତେଲ ପକାଇଦେବା।
ବେଲଣ ଡେମ୍ଫ ସାହାଯ୍ୟରେ ଚାରିଆଡ଼େ ତେଲଟା ଟିକେ ବୋଳିଦେବା। ବୋଳି ଦେଇକି ସାଙ୍ଗମାନେ, ଗାଜରର ବ୍ୟାଟରଟା ରଖିଥିଲେ ଜରିରେ ଭର୍ତ୍ତି କରିକି ଏଇଟାକୁ ସ୍ଲାଇଡ଼ ଟିକେ କାଟିଦେବା। କାଟିକି ସାଙ୍ଗମାନେ, ଏଇଟା ଟିକେ ଶୁଖିଗଲା ପରେ ଆମେ ସାଧା ବ୍ୟାଟରଟା ଦେଇଦେବା ତା ଉପରେ, ଚାରିଆଡ଼କୁ ଖେଳେଇ ଦେବା। ଟିକେ ତେଲ ତା ଉପରେ ପକେଇଦେବା। ସାଙ୍ଗମାନେ, ଏଇଟା ଗୋଟେ ହେଇଗଲା। ଏମିତି ପ୍ରତ୍ୟେକଟା ଟିକେ ବସେଇ ବସେଇ ଦେବା, କାହିଁକିନା ରୋଲ୍ କଲା ବେଳକୁ ଏପଟ ସେପଟ ଖେଳେଇ ହେଇଯିବ। ସାଙ୍ଗମାନେ, ଏବେ ବିଟ୍ ଗାଜରର ବ୍ୟାଟରଟା ଦେଇଦେବା। ଟିକେ ଏଇଟା ଶୁଖିଗଲା ପରେ ତାପରେ ସାଧା ବ୍ୟାଟରଟା ଚାରିଆଡ଼େ ଖେଳେଇଦେବା। ଟିକେ ସ୍ଲାଇଡ଼ ତେଲ ଦେଇଦେବା ସାଙ୍ଗମାନେ। ହେଇଗଲାଣି। ସେମିତି